ଯୋଜନାମାନଙ୍କୁ ଆଗକେ ନଉନ୍, ଯୋଜନା ଲାଭବାନ ହଉନ୍ ଏବଂ ପ୍ରତ୍ୟେକ ଗାଁରେ ପରିବାର ମଜବୁତ ହଉନ୍ ଆର୍ଥିକ କ୍ଷେତ୍ରରେ, ତାହେଲେ ଯାଇ ଆମର ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବା। ବିକଶିତ ଗାଁ ନାଇଁ ହେଇପାରେ, ବିକଶିତ ଓଡ଼ିଶା ହେଇନାଇପାରେ। ବିକଶିତ ଗାଁ ହେବାର୍ ଲାଗି ହେଲେ ବିକଶିତ ପରିବାର ଆବଶ୍ୟକତା ଅଛି ଏବଂ ବିକଶିତ ପରିବାର ଲାଗି ହେଲେ ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ବିକଶିତ ପରିବାର ହେଇପାରବା।
କୁଚିପାଲି ପ୍ରାଣୀ ଚିକିତ୍ସାଳୟଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ପ୍ରାଣୀ ଚିକିତ୍ସାଳୟଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସୋହେଲା ବିଡିଓ କରିସ୍ମା ବେଶ୍ରା, ସୋହେଲା ବ୍ଲକ କୃଷି ଅଧିକାରୀ ସ୍ୱର୍ଣ୍ଣପ୍ରଭା ନାୟକ, ଜିଲ୍ଲା କୃଷି ଅଧିକାରୀ ବିରୂପାକ୍ଷ ନାୟକ, କୁଚିପାଲି ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ସଚିନ ବାରିକ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ମିଳି ପାଣ୍ଡେ। ସମସ୍ତ ଅତିଥି ପରିଚୟ ପ୍ରଦାନ କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ମାଛ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ଗାଈ ଚାଷ କରିଥିବା ସଫଳ ଚାଷୀମାନଙ୍କୁ ମୁଖ୍ୟ ଅତିଥି ରାଶି ସହ ଟ୍ରଫି ପ୍ରଦାନ କରିଥିଲେ।
ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଆଜି ସୋହେଲା ବ୍ଲକର କୁଚିପାଲିଠାରେ ଅନୁଷ୍ଠିତ ହେଇଛେ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ଲାଗି, ରାଜ୍ୟ ଚାଷୀଙ୍କର ସମୃଦ୍ଧି ଲାଗି ସରକାର ଅଭିନବ ପନ୍ଥା ଯେହେତୁ ଆରମ୍ଭ କରିଛନ୍, ସେଥିର୍ଲାଗି ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାରକେ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଆଗରୁ ଏ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଉଥିଲା, ଆଜି ଏଇଟା ବ୍ଲକ ସ୍ତରରେ ପହଞ୍ଚିଛେ ଏବଂ ବ୍ଲକରେ ଚାଷୀମାନେ କେନ୍ତା ଆଗକେ ଯିବେ, କେନ୍ତା କରି ବିଭିନ୍ନ କାର୍ଯ୍ୟକ୍ରମ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବା, ତା ଯୋଜନାମାନେ କେନ୍ତା ଆବଶ୍ୟକତା ଅନୁଯାୟୀ ଲାଭ ପାଇବେ, ତାର୍ ଲାଗି ଆଜି କାର୍ଯ୍ୟକ୍ରମର ଆଜି ଆୟୋଜନ ହେଇଥିଲା ଏବଂ ସମସ୍ତେ ମିଳିମିଶିକି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍। ଯେଉଁ ଚାଷୀମାନେ ସଫଳ ହେଇଛନ୍, ତାକୁ ମଧ୍ୟ ଆମେ ସମସ୍ତଙ୍କୁ ଉପହାର ଦେଇଛୁ, ଆକୁ ଉତ୍ସାହିତ କରିଛୁ, ପ୍ରୋତ୍ସାହିତ କରିଛୁ ଏବଂ ଆଗାମୀ ଦିନରେ ସୋହେଲାରେ ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ ସୁଦୃଢ଼ତାର ସହିତ ଆଉ କେମିତି କେମିତି କାମ କରାଯିବା, ତାର୍ ଲାଗି ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଆମେ କାମ କରମୁ। ଗୋପାଳନ ହଉ, ମତ୍ସ୍ୟ ଚାଷୀ ହଉ, ପ୍ରାଣୀ ସମ୍ପଦ ବିକାଶ ହଉ, ଛେଳି ଚାଷୀ ହଉ ଏବଂ ହର୍ଟିକଲଚର ଫାର୍ମିଂ ହଉ, ସବୁ କ୍ଷେତ୍ରରେ କେମିତି ଆଗକେ ଯିବେ, ତାର୍ ଲାଗି ଏଇ କୃଷି ଉଦ୍ୟୋଗ ମେଳା ବହୁତ ଜରୁରୀ ଥିଲା ଏବଂ ତାହା ହେଇଛି। ସେଥିର୍ଲାଗି ଆଉ ଥରେ ସମସ୍ତଙ୍କୁ ଆୟୋଜକ ଧନ୍ୟବାଦ ଦେଇକରି ଆଜି କାର୍ଯ୍ୟକ୍ରମରେ ନିହାତି ଭାବରେ ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ତାର୍ ଲାଗି ବ୍ୟବସ୍ଥା କରିବେ ବୋଲି ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ତ এই ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବା?
ଦେଖନ୍ତୁ, ଆମର ଯେନ୍ ସଂକଳ୍ପ ଅଛି ଯେ ବିକଶିତ ଓଡ଼ିଶାର ସଂକଳ୍ପ, ଯେତେବେଳେ ତକ୍ ବିକଶିତ ଗାଁ ନାଇଁ ହେଇପାରେ, ବିକଶିତ ଓଡ଼ିଶା ହେଇନାଇପାରେ। ବିକଶିତ ଗାଁ ହେବାର୍ ଲାଗି ହେଲେ ବିକଶିତ ପରିବାର ଆବଶ୍ୟକତା ଅଛି ଏବଂ ବିକଶିତ ପରିବାର ଲାଗି ହେଲେ ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ବିକଶିତ ପରିବାର ହେଇପାରବା। ଏବଂ ସମସ୍ତେ ଓଡ଼ିଶାରେ ଚାଷ ଉପରେ ନିର୍ଭରଶୀଳ, ପାଖାପାଖି 80% ଲୋକମାନେ। ତ ଏଇ ଯେନ୍ ଆଜି ମେଳା ହେଇଛେ, ସେନୁ ସେମାନେ ତାଙ୍କର ଯେନ୍ ଯୋଜନା ସରକାର ଯୋଜନା କରିଛେ, ତାର ଉପକୃତ ହଉନ୍, ଯୋଜନାମାନଙ୍କୁ ଆଗକେ ନଉନ୍, ଯୋଜନା ଲାଭବାନ ହଉନ୍ ଏବଂ ପ୍ରତ୍ୟେକ ଗାଁରେ ପରିବାର ମଜବୁତ ହଉନ୍ ଆର୍ଥିକ କ୍ଷେତ୍ରରେ, ତାହେଲେ ଯାଇ ଆମର ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବା। ସେଥିର୍ଲାଗି ଏ କଥା ବାର୍ତ୍ତା ଦେମା, ସମସ୍ତେ ଏଇ ଯେନ୍ ଜାଗାରୁ ଯାହା ଶିଖିକିରି ଯାଇଛନ୍, ତାହାକେ ଆପ୍ଲାଏ କରୁନ୍ ଏବଂ ତାଙ୍କର ପରିବାରକେ କରୁନ୍, ଗାଁକେ ସୁଦୃଢ଼ କରୁନ୍, ଆର୍ଥିକ ସ୍ଥିତି ସୁଦୃଢ଼ କରୁନ୍।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୁଁ ହେଉଛି ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ବରଗଡ଼।
ଆଜି କାର୍ଯ୍ୟକ୍ରମ କାଣା ଥିଲା? କାର୍ଯ୍ୟକ୍ରମ ତାର ମୁଖ୍ୟ ଉଦ୍ଦେଶ୍ୟ କାଣା ରହୁଛି ଆଜ୍ଞା?
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ହେଉଛି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯେଉଁଟାକି ସୋହେଲା ବ୍ଲକର କୁଚିପାଲି ଗ୍ରାମରେ କରାହେଇଛି। ଏଥର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଆଗର, ଏହା ହେଉଛି ଚାଷୀମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଲାଗି। ପ୍ରଥମତଃ ପ୍ରାଣୀ ପାଳନ ଓ ମତ୍ସ୍ୟ ପାଳନ ପ୍ରତି ସଚେତନତା ଏବଂ ଅଧିକରୁ ଅଧିକ ଆମ ଯୁବବର୍ଗ ଏବଂ ଚାଷୀମାନେ ଯେଉଁମାନେ ବି ଏଥିରୁ ଦୂରେଇ ଯାଉଛନ୍ତି, ଆଉ ଥରେ ଆମ ସହିତ ମିଶନ୍ତୁ ଆଉ ଏଥିରେ ଗୋଟେ ଜୀବିକା ନିର୍ବାହ କରନ୍ତୁ ଆଉ ଏଥିରେ ତାଙ୍କର ଆର୍ଥିକ ଉନ୍ନତି ହେଉ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସରକାରର ଯେଉଁ ବିଭିନ୍ନ ଯୋଜନା ଅଛି ଚାଲିଛି, ମତ୍ସ୍ୟ ପାଳନ ଯୋଜନା ହେଉ କିମ୍ବା ଗୋପାଳନ ଯୋଜନା ହେଉ ଏବଂ ଆମର ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯୋଜନା ଯେଉଁ ଅଛି, ତା ବିଷୟରେ ଆମେ ତୃଣମୂଳ ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରୁ ଚାଷୀମାନଙ୍କୁ ଏଥିରେ ମିଶା ହେଇଛି। ଏଥିରେ ତାଙ୍କର ସଚେତନତା ସୃଷ୍ଟି ହେଲେ ସେ ସରକାର ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରିକିରି ସେଥିରେ କେମିତି ଏମାନେ ଉପକୃତ ହୋଇପାରିବେ ଏବଂ ଆମ ରାଜ୍ୟ ଓ ନିଜ ଗ୍ରାମ ପଞ୍ଚାୟତ, ନିଜ ଅଞ୍ଚଳ ଏବଂ ଦେଶର ଉନ୍ନତିରେ ସହାୟତା କରିପାରିବେ, ସେଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଆଗ ଜିଲ୍ଲା ସ୍ତରରେ ରହୁଥିଲା, ଏଥର ନୂଆ ନୂତନ ସରକାର ଆସିଲା ପରେ ବ୍ଲକ ସ୍ତରକୁ ନିଆହେଇଛି। ଆଉ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଏଥର ଯେହେତୁ ଲୋକମାନେ ଆସିପାରୁଛନ୍ତି, ଏମାନେ ସଚେତନତା ସୃଷ୍ଟି ହୋଇପାରୁଛି ଏବଂ ଆଶା କରାଯାଉଛି ଯେ ଆମର ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦକୁ ଗୋଟେ ଜୀବିକା ନିର୍ବାହ କରିକି ସେମାନେ ବହୁତ ଉନ୍ନତି କରିବେ।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୁଇଁ ସୋହେଲା ବ୍ଲକର ମିଶନ ଶକ୍ତି ଜୟମ୍ବେ ଏସ୍ଏଚ୍ଜିରୁ ଆସିଛେଁ। ମିଲେଟ୍ ଟିଫିନ୍ ସେଣ୍ଟର ଆମର ଦିଆହେଇଛେ ଆଉ ସୋହେଲା ବନ୍ଧନ ବ୍ୟାଙ୍କର ତଲେ ଟିଫିନ୍ ସେଣ୍ଟର ଅଛି। ଆଉ ସେ ନିର୍ ମୁଇଁ କର୍ତ୍ତା, ତାମାନେ ଟିଫିନ୍ ସେଣ୍ଟରର କାମ ସବୁ ଆମେ କରୁଛୁ।
ଯେନ୍ ଆଜି ଯେନ୍ ମାଣ୍ଡିଆର ଯେନ୍ ସାମାନ ମାନେ ଯେନ୍ ଚାହା କରୁଛ, ଯେହେତୁ ଟିଫିନ୍ ପାତି ଯେନ୍ କରୁଛ, ତାର ଉପକାରିତା ବିଷୟରେ କାଣା କହିବେ?
ଆମେ ଦେଖୁନ୍, ସୋ ଜିନିଷ୍ ଖାଇକରି, ତେଲିଆ ଜିନିଷ୍ ଖାଇକରି ଆମର୍ ଏସିଡ଼ିଟି, ତାପରେ ଡାଇବେଟିସ୍, ସୁଗର, ବ୍ଲଡ଼ ପ୍ରେସର ସବୁ ହେଉଛି। ଆମେ ମାଣ୍ଡିଆର ଜିନିଷ୍ ଯଦି ବି ଖାଇମା ବେଲେ ଆମକୁ ସୁଗର, ବ୍ଲଡ଼ ପ୍ରେସରରୁ ରକ୍ଷା ପାଇମା, କୋଲେଷ୍ଟ୍ରଲରୁ ରକ୍ଷା ପାଇମା। ତାପରେ ଆମକୁ ଯେନ୍ ପେଟ ଗରମ ହଉଛେ, ମାଣ୍ଡିଆର ଜିନିଷ୍ ଖାଇମା ବେଲେ ପେଟ ଗରମ ନାଇଁ ହୁଏ। ତାପରେ ଆମର୍ କ୍ୟାଲସିୟମ୍, ଆଇରନ୍ ଯେନ୍ ସବୁ ସ୍ତ୍ରୀ ଲୋକ ପୁରୁଷମାନଙ୍କର ଦେଖାଯାଉଛେ, ଆମେ ମିଲେଟ୍ର ମାଣ୍ଡିଆର ଜିନିଷ୍ ଯଦି ବି ଖାଇମା, ଆମକୁ କ୍ୟାଲସିୟମ୍ ଆଇରନ୍ରୁ କମ୍ ହେବାର୍ ବେମାର ଯେନ୍ ଗୋଡ଼ ହାତ ଦୁଖାର ହଉଛେ, ସେଟା ମାନେ ନାଇଁ ହୁଏ। ଆମେ 344% ଅଛେ ଆମର୍ ମାଣ୍ଡିଆରେ କ୍ୟାଲସିୟମ୍ ଆଉ ଆଇରନ୍, ଯେନ୍ଟା ଆମେ ଆଇରନ୍ ଟ୍ୟାବଲେଟ୍ ଖେଲେ ବିଲ ହେତେ କାମ ନାଇଁ ଦିଏ। ଆମକୁ ମିଲେଟ୍ର ଜିନିଷ୍ ଖେଲେ ହେତ୍କି କାମ ଦେବା। ଆଉ ଆମର୍ ଦିହର୍ ଲାଗି ବହୁତ ସୁସ୍ଥ ଜିନିଷ୍ ଏ। ଆମେ ବାହାରିଆ ଜିନିଷ୍ ନାଇଁ ଖାଇକରି ମାଣ୍ଡିଆ ଜିନିଷ୍ ଖାଇବା ହିଁ ଭଲ୍ ଏ।
ମିଲେଟ୍ ଖାଉନ୍, ମିଲେଟ୍ ସାମାନ।
ମିଲେଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆଜ୍ଞା, ପରିଚୟଟା ଟିକେ ଦେମା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ସ୍ୱୟଂପ୍ରଭା ନାୟକ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ସୋହେଲା ବ୍ଲକରୁ।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜି?
ଆଜି ଆମର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆରମ୍ଭ ହୋଇଥିଲା। ଆମର ଏଇଟା ଫାଷ୍ଟ ଜିଲ୍ଲା ସ୍ତରୀୟରେ ହେଉଥିଲା, ଏବେ ଏଇଟା ବ୍ଲକ ସ୍ତରୀୟରେ ହେଉଛି। ଏଇ ବର୍ଷରୁ ଏଇଟା ଆରମ୍ଭ ହେଇଛେ, ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ମସିହା। ଫାଷ୍ଟ କରିକିନା ଆମର ସୋହେଲା ବ୍ଲକ ଏଇଟା ଭିଡ଼ି କୁଚିପାଲିରେ ଆମେ କରିଥିଲୁ। ଆଉ ସବୁ ଅତିଥିବୃନ୍ଦ ଆସିଥିଲେ, ଆମର ମାନ୍ୟବର ବିଧାୟକ ଭଟଲି ଆସିଥିଲେ। ଆଉ ସେମାନେ ଚାଷୀମାନଙ୍କୁ ବହୁତ ମାନେ ଭଲ କହିକି ମାନେ ଉପକୃତ, ମାନେ ଚାଷୀମାନଙ୍କୁ ପ୍ରାଇଜ୍ ବି ଦିଆଗଲା। ଆଉ ମତ୍ସ୍ୟ ଚାଷୀ, ଛେଳି ପାଳନ ଚାଷୀ, ତାପରେ ଗୋପାଳନ, କୁକୁଡ଼ା ପାଳନ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ପୁରସ୍କୃତ କରାଗଲା। ପ୍ରତି ପଞ୍ଚାୟତରୁ ଆମର 10ଟା ପଶୁ ସମ୍ପଦ ଡିପାର୍ଟମେଣ୍ଟରୁ ଆଉ 10ଟା ଆମର ମତ୍ସ୍ୟ ଡିପାର୍ଟମେଣ୍ଟରୁ ଆସିଥିଲେ। ଏମିତି ହେଇକି ଆମର 540 ଜଣ ଚାଷୀ ଆସିଥିଲେ। ଆଉ ତା ବାହାରୁ ଆମର ସବୁ ଡିପାର୍ଟମେଣ୍ଟାଲ ଷ୍ଟାଫ୍ ମଧ୍ୟ ଥିଲେ, ପ୍ରେଜେଣ୍ଟ ଥିଲେ। ତ ସେମାନେ ସମସ୍ତେ ବହୁତ ସହଯୋଗ କରିକିନା ଆମର ମେଳାଟା ବହୁତ ଭଲସେ ହେଇଗଲା। ଆଉ ଆପଣମାନେ ବି ବହୁତ ସାହାଯ୍ୟ କରିଛନ୍। ଆଉ ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯାହାକି ଆମର ଜିଲ୍ଲା ସ୍ତରରେ 500 ଚାଷୀ ଆମର ଯାଉଥିଲେ, ସେଇଟା ଆମର ବ୍ଲକ ଲେଭେଲରେ 500 ଚାଷୀ ଆମେ ଯେହେତୁ ଆମର ଫର୍ ଏକ୍ଜାମ୍ପଲ୍ ସୋହେଲା ବ୍ଲକରେ ହେଇପାରୁଛେ, ତ ସେଥିରେ ଚାଷୀମାନେ ସରକାରଙ୍କର ଯାହା ଯାହା ଯୋଜନା ସବୁ ଅଛି ପୁରା ରୁଟ୍ ଲେଭେଲ୍ ତକ୍ ଯାଇପାରୁଛେ। ତ ମୋର ଏ ଯେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ମୁଁ ବି ଚାଷୀମାନଙ୍କୁ ମାନେ ସେତିକି ଯାହା ମାନେ ମୋ ଦ୍ୱାରା ହେଇପାରିବ ସେଇଟା ବି ଦେବି, କରେଇବି। ତାପରେ ସବୁ ଯୋଜନା ମାନେ ଯାହା ବି ଅଛି ଚାଷୀମାନଙ୍କୁ ଆୱାରନେସ୍ କରାହେବ, ଚାଷୀମାନେ ସେ ସବୁ ଜିନିଷ କରିପାରିବେ। ଆଉ ସେଥିରୁ ସରକାରଙ୍କର ଯୋଜନାରୁ ଚାଷୀମାନେ ଲାଭ ବି ହେଇପାରିବେ। ଧନ୍ୟବାଦ।
ମେଳାରେ ପ୍ରଦର୍ଶନୀ ପାଇଁ ଗାଈ, ଛେଳି, ମାଛ, କୁକୁଡ଼ା ଚିଆଁ, ମାଣ୍ଡିଆର ତିଆରି ଟିଫିନ୍ ସାଙ୍ଗକୁ ଚା ଓ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଥିଲା। ଏହି କାର୍ଯ୍ୟକ୍ରମରେ ଚାଷୀମାନେ କେମିତି ଚାଷ କରି ଲାଭବାନ ହେବେ ସେ ବିଷୟରେ ଅବଗତ କରିଥିଲେ। ଶେଷରେ କୁଚିପାଲି ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଭାଗୀରଥୀ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।